ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣାରେ ଲାଗି ୱାର୍ଲଡ ଟେଷ୍ଟ ଫାଇନାଲରେ ଦୁଇ ଦଳ ହାତରେ କଳାପଟି ବାନ୍ଧି ଖେଳିବେ। ତେବେ ଖେଳ ଆରମ୍ଭ ହେବା ପୂର୍ବରୁ ମୃତାହତଙ୍କ ପାଇଁ 1 ମିନିଟ୍ର ମୌନ ବ୍ରତ ଧାରଣ କରିଥିଲେ ଉଭୟ ଦଳର ଖେଳାଳି। 1 ମିନିଟ୍ର ମୌନ ବ୍ରତ ସହିତ କଳା ପଟି ବାନ୍ଧି ହାତରେ ସେମାନେ ଶୋକ ପାଳିଛନ୍ତି। ଭାରତ ଅଷ୍ଟ୍ରେଲିଆର ଖେଳାଳି ଶୋକ ପାଳନ କରିଛନ୍ତି। ଟସ୍ ଜିତି ଭାରତ ପ୍ରଥମେ ବୋଲିଂ କରୁଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ରେ ଏଭଳି କିଛି ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ବା ଦେଖିବାକୁ ମିଳିଛି ଯେ କେମିତି ରେଳ ଦୁର୍ଘଟଣାରେ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ହାତରେ କଳା ପଟି ବାନ୍ଧିଛନ୍ତି ଉଭୟ ଦେଶର ଖେଳାଳି ଏବଂ ମୌନ ବ୍ରତ ମଧ୍ୟ ଧାରଣ କରିଥିଲେ। ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣାରେ ଲାଗି ୱାର୍ଲଡ ଟେଷ୍ଟ ଫାଇନାଲରେ ଦୁଇ ଦଳ ହାତରେ କଳାପଟି ବାନ୍ଧି ଖେଳିବେ। ତେବେ ଖେଳ ଆରମ୍ଭ ହେବା ପୂର୍ବରୁ ମୃତାହତଙ୍କ ପାଇଁ 1 ମିନିଟ୍ର ମୌନ ବ୍ରତ ଧାରଣ କରିଥିଲେ ଉଭୟ ଦଳର ଖେଳାଳି। 1 ମିନିଟ୍ର ମୌନ ବ୍ରତ ସହିତ କଳା ପଟି ବାନ୍ଧି ହାତରେ ସେମାନେ ଶୋକ ପାଳିଛନ୍ତି। ଭାରତ ଅଷ୍ଟ୍ରେଲିଆର ଖେଳାଳି ଶୋକ ପାଳନ କରିଛନ୍ତି। ଟସ୍ ଜିତି ଭାରତ ପ୍ରଥମେ ବୋଲିଂ କରୁଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ରେ ଏଭଳି କିଛି ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ବା ଦେଖିବାକୁ ମିଳିଛି ଯେ କେମିତି ରେଳ ଦୁର୍ଘଟଣାରେ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ହାତରେ କଳା ପଟି ବାନ୍ଧିଛନ୍ତି ଉଭୟ ଦେଶର ଖେଳାଳି ଏବଂ ମୌନ ବ୍ରତ ମଧ୍ୟ ଧାରଣ କରିଥିଲେ। ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣାରେ ଲାଗି ୱାର୍ଲଡ ଟେଷ୍ଟ ଫାଇନାଲରେ ଦୁଇ ଦଳ ହାତରେ କଳାପଟି ବାନ୍ଧି ଖେଳିବେ। ତେବେ ଖେଳ ଆରମ୍ଭ ହେବା ପୂର୍ବରୁ ମୃତାହତଙ୍କ ପାଇଁ 1 ମିନିଟ୍ର ମୌନ ବ୍ରତ ଧାରଣ କରିଥିଲେ ଉଭୟ ଦଳର ଖେଳାଳି। 1 ମିନିଟ୍ର ମୌନ ବ୍ରତ ସହିତ କଳା ପଟି ବାନ୍ଧି ହାତରେ ସେମାନେ ଶୋକ ପାଳିଛନ୍ତି। ଭାରତ ଅଷ୍ଟ୍ରେଲିଆର ଖେଳାଳି ଶୋକ ପାଳନ କରିଛନ୍ତି। ଟସ୍ ଜିତି ଭାରତ ପ୍ରଥମେ ବୋଲିଂ କରୁଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ରେ ଏଭଳି କିଛି ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ବା ଦେଖିବାକୁ ମିଳିଛି ଯେ କେମିତି ରେଳ ଦୁର୍ଘଟଣାରେ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ହାତରେ କଳା ପଟି ବାନ୍ଧିଛନ୍ତି ଉଭୟ ଦେଶର ଖେଳାଳି ଏବଂ ମୌନ ବ୍ରତ ମଧ୍ୟ ଧାରଣ କରିଥିଲେ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।